ଆମ ଲୋକମାନଙ୍କର ମୃତ୍ୟୁ ମୁଖରୁ ବଞ୍ଚିବା ଯେ ବଜ୍ରପାତର ପାଇଁକି ସରକାର ଆମକୁ ପଠେଇଛନ୍ତି। ଆମେ ଦୁଇ ଧାଡ଼ି ଧାଡ଼ିଟିଏ ଜଗନ୍ନାଥଙ୍କ ପ୍ରୀତି ଅର୍ଥେ ଭକ୍ତିର ଅର୍ଘ୍ୟ ଢାଳି ଦେବା ପରେ ତାପରେ ସେଇ କଥାକୁ ଆମେ ଆଲୋକପାତ କରିବା।
ପାଟି କରନା।
ଲାଗିଛି ରେ। ବନ୍ଧୁ, ଆମେ ବ୍ୟାନରଟି ମାରିଛେ, ତା ତଳେ ଗୋଟିଏ ପୋଷ୍ଟର ଲଗେଇଛେ। ପ୍ରଥମେ ଆମେ ଦେଖିବା, ଆମେ ବଜ୍ରପାତରେ
ବଜ୍ରପାତରୁ ରକ୍ଷା କେମିତି ପାଇବା?
ରକ୍ଷା ପାଇବା ପାଇଁ ହେଲେ ଆମକୁ ନାନାଦି ପ୍ରକାର ଉପାଦେୟ ଦରକାର। ଆମ ଗାଁ ଗହଳି ମାନଙ୍କରେ ମୁକ୍ତି ପାଇବା ପାଇଁ ବାବୁମାନେ ଚିନ୍ତନ କରନ୍ତୁ, ଯେତେବେଳେ ବଜ୍ରପାତ ଆସୁଛି, ଯେତେବେଳେ ଘଡ଼ଘଡ଼ି ନାଦ କରୁଛି, ଯେତେବେଳେ ମେଘ ଆସୁଛି, ଆମେ ପ୍ରତ୍ୟେକ ଘରେ ଆଧୁନିକରଣ ହିସାବରେ ଏଇ ଯୋଉ ଗ୍ରିଲ ଲଗେଇଲେ ସମସ୍ତ ଧାତୁ ଦ୍ରବ୍ୟ ବା ଲୁହା ଜାତୀୟ ନାଇଁ କି? ବିଦ୍ୟୁତ ଆସିବା ସମୟରେ ବା ବଜ୍ରପାତ ଆସିବା ସମୟରେ ଆମେ ସେ ଗେଟ୍ ପାଖରୁ ନିଶ୍ଚିତ ଭାବରେ ଦୂରେଇ ରହିବା। ଯଦି ଦୂରେଇ ନ ରହିବା, ଆମେ ବଜ୍ରପାତର ସମ୍ମୁଖୀନ ହୋଇଯିବା।
ଆଚ୍ଛା, ଆମେ ଘର ଭିତରେ ସେମିତି ଥିବା ନା ବାହାରକୁ ଯିବା?
ବାହାରକୁ ଗଲେ କଣ କରିବା?
ବାହାରକୁ ଗଲା
କଣ କରିବା ବାହାରକୁ?
ବାହାରକୁ ଗଲେ ଦେଖିବା, ଆପଣମାନେ ପୋଷ୍ଟରଟି ଦେଖନ୍ତୁ, ଏଇ ଚିତ୍ରଟି ଦେଖନ୍ତୁ।
ଯେତେବେଳେ ବର୍ଷା ଆସିଲା।
ଆମେ ପଦାରେ ବୁଲୁଥାଉ ବା ବାହାରକୁ ଯାଇଥାଉ, ଯେତେବେଳେ ବର୍ଷା ଆସିଲା, ଘଡ଼ଘଡ଼ି ଆସିଲା, କରେଣ୍ଟ ବିଜୁଳି ମାରିଲା, ଆସିଲା, ବସିବାର ଗୋଟିଏ ଆସନ ଅଛି ବାପା।
ତା ପୋଜିସନଟା
ତା ପୋଜିସନଟା କଣ ମୁଁ ବର୍ତ୍ତମାନ କରିପାରୁନି ସେଟା। ନାଇଁ?
ନାଇଁ, କରିବାକୁ
ଆପଣ ମାନଙ୍କର ଦୁଇ ଗୋଡର ଦୁଇ ପାଦର ଦୁଇଟି ଯାକ ଗୋଇଠି ନିଜର ପିଚର ଲଗାନ୍ତୁ, ଆଣ୍ଠୁ ଉପରେ।
ନିଜର କହୁଣୀ ବା ହାତକୁ ରଖନ୍ତୁ। ରଖିକରି ମୁଣ୍ଡକୁ ଲୁଆଇଁ ଦେଇ ଯୋଉ ଦୁଇ କାନରେ ଏ ଘଡ଼ଘଡ଼ି ନାଦର ଯେଉଁ ଶବ୍ଦଟା ବାଜୁଛି, ସେ ଶବ୍ଦକୁ ନିରୁଦ୍ଧ କରିବା ପାଇଁ ଆପଣମାନେ ସେ ହାତ ଦୁଇଟି ଦେଇ କାନକୁ ବନ୍ଦ କରି ଏ ନୀରବ ହିସାବରେ ଆଢୁଆଳ ଜାଗାରେ ବସି ପଢନ୍ତୁ।
ଗଲା, ତାପରେ ପଏଣ୍ଟ।
ପଏଣ୍ଟ ଦେଖିବା। ଆପଣମାନେ ବର୍ଷା ବେଳେ ପୂର୍ବତନ ଯୁଗରେ ଥିଲା ସେ କାଠ ବେଣ୍ଟ ଛତା ବା ତାଳ ଛତା, ନାଇଁ କି ବାପା? ଆପଣଙ୍କ ପିରିୟଡରେ, ଆମ ପିରିୟଡରେ ଥିଲା ତାଳ ଛତା, ବେତ ବେଣ୍ଟ ଥାଏ ବା ବାଉଁଶ ବେଣ୍ଟ ଥାଏ। ତାହେଲେ ଦେଖିବା, ସେ ଛତା ଧରିଲା କଣ ବିପଦ ଆସେ। ଛତାରେ କିଛି ସେ ବିଜୁଳି ଘଡ଼ଘଡ଼ି ହୁଏ, ସେ କରେଣ୍ଟ ବଜ୍ରପାତର ଆଘାତ ପାଇବା।
ଲୁହା ବେଣ୍ଟ ଛତା ଧରି କେବେ ହେଲେ ବାହାରକୁ ଯିବା ନାହିଁ, ଇଏ ତ କହୁଛ। ଆଚ୍ଛା, ତାପରେ କାରଣ?
ତାପରେ କାରଣ ଦେଖିବା।
କଣ?
ଆମେ ପଶୁମାନଙ୍କୁ ଅଚାନକ ଭାବରେ ମେଘ ଆସିଲା,
ସେଇଟା
ବାହାର ଆଡକୁ ଆଜିଠୁ ଉପୁଡେଇ ଦେବେ।
ନାଇଁ, ଯଦି ବା ଅଛନ୍ତି, ତାହେଲେ ଯେତେବେଳେ ବଜ୍ରାଘାତ ହବ, ଗୋରୁମାନଙ୍କୁ ଖୋଲିକି ନେଇ ଘରକୁ ଯିବେ।
ଆରେ ହେଇଗଲା। ଚାରିପଟ ପିଲାମାନଙ୍କୁ, ବାବୁମାନେ ଯେତିକି ଅଛନ୍ତି, ଆଉ କେତେଟା ଦସ୍ତଖତ ହେଲା ଦେଖନ୍ତୁ।
ଆଉ ତାପରେ କଣ କରିବା?
ଆପଣମାନେ ଲୁଗା ଶୁଖେଇବା, ଏହା ହେଲା ଆମର ବ୍ୟବହାର, ଆମେ ନିରାପଦ ରହିବା ପାଇଁ କି। ତେଣୁ ଏହା କେବେ ହେଲା ଆମକୁ ସୁରକ୍ଷିତ ନୁହେଁ। ଲୁଗାକୁ ଶୁଖେଇଛେ, ଆପଣମାନେ ଲୁଗା ସମସ୍ତେ ଏବେ ବାଡି ପଟ ମାନଙ୍କରେ ନଡ଼ିଆ ଗଛ ଲଗେଇଛେ, ତାଳ ଗଛ ଲଗେଇଛେ, ଖଜୁରୀ ଗଛ ଲଗେଇଛେ।
ଲଗେଇଛେ। ବ୍ରାହ୍ମଣିଆ ମାନେ ବେଶୀ ଲଗଉଛନ୍ତି।
କାହିଁକି ନା ଆମ ଘର ପାଖରେ ଯଦି ନଡ଼ିଆ ଗଛ, ତାଳ ଗଛ, ଏ ଖଜୁରୀ ଗଛ ଥାଏ, ଯେତେବେଳେ ବିଜୁଳି ଆସେ, ସେ କରେଣ୍ଟକୁ ସେ ଆୟତ୍ତାଧୀନ କରେ। ତଥାପି ଆମେ ତା ମୂଳରେ କେବେ ହେଲେ ରହିବା ନାହିଁ।
ଆଉ କଣ ଅଛି ପଏଣ୍ଟ ତାଙ୍କର?
ପଏଣ୍ଟ ଅଛି।
କମେଣ୍ଟ କର, କଣ ପଏଣ୍ଟ ଅଛି?
ଏଇଠି ଗୋଟିଏ ଭଲ ତାଳ ନିରାପଦ ବାପା।
ତାମାନେ ଆମେ ଥଣ୍ଡାରେ ରହିବା, ତଥାପି ବଜ୍ରପାତ ଆସିଲେ ଚାଳ ଘରେ ରହିବେନି, ପଡ଼ୋଶୀ ଘରକୁ ପଳେଇବେ।
ପଡ଼ୋଶୀ ଘରେ ଯାଇକି ଆପଣମାନେ ଆସିବେ। 45 ମିନିଟ୍ ପାଇଁ ଆସିଛୁ, ଖରା ତରାରେ ବୁଲୁଛୁ। ଆମକୁ ସରକାରଙ୍କ ନିୟମ ହେଇଛି, 10ଟା ହେଇଗଲା। ମା, ତୁ 10 20ଟା ମାରିଦେଲୁ, ତାହେଲେ ଆମେ ପାଳନ କରୁଥିବା ଲାଭ ପାଇବୁ। ଆମେ ତାଙ୍କୁ ଫିଟେଇକି ନେବା, ପଦାମାଳକୁ ଚରେଇବା। ଯଦି ଅଚାନକ ଭାବେ ଆମେ ଚରଉ ଚରଉ ଆସିଲା ଆମ ପାଇଁ କି ବଜ୍ରପାତ ବା ମେଘ ଆସିଲା, ତା ପୂର୍ବରୁ ଆମେ କିଭଳି ସଜାଗ ହୋଇ ନିଶ୍ଚିତ ଭାବରେ ଘରକୁ ପଳେଇ ଆସିବା। ଯଦି ପିଲାମାନେ ଆମେ ଘରକୁ ନ ଆସିବା, ତାହେଲେ ଅବସ୍ଥା ହବ କଣ ଆପଣମାନେ ଜାଣିଥିବେ।
ଏବେ ମରିଛନ୍ତି।
4 ଦିନ ତଳେ ବାହାରା ଝୋଲାରେ 25 ଗାଈ ମଲେ, 35 ମେଣ୍ଢା ମଲେ, ଜଣେ ଲୋକ ଆହତ ହେଲା, ଆଉ ଜଣେ ମଲା।
ଆଚ୍ଛା, ସେ ଯୋଉ ମଲେ, ସେ ତ ମଟନ ତାଙ୍କ ଗାଁରେ ସେଦିନ ଢେର ହେଇଥିବ।
ଅଭାବ ନାହିଁ।
ମଟନ ଅଭାବ ନାହିଁ ତାଙ୍କ ଗାଁରେ।
ବାଡ଼େଇଥିବେ।
ହେଁ? ସମସ୍ତେ ଖାଇଥିବେ ତାହେଲେ?
ନାଇଁ।
ନାଇଁ।
ତାଙ୍କ ଗାଁରେ ଶୋକର ଛାୟା ଖେଳିଗଲା।
ଓହୋ।
ବାବୁମାନେ।
ତାହେଲେ ଆମେ ତାଙ୍କୁ କଣ
ପାଇଯିବା।
ମାଡ଼ ଖାଇବୁ?
ବାବୁ, ସମୟ ହେଇଗଲାଣି।
ହଁ, ଆମର ହେଇଗଲା।
ହୁଦା ଆଉ ସୀମିତ ସମୟ ଭିତରେ ଦି ଧାଡ଼ିଆ ଭଜନ ଟିକେ ଶୁଣନ୍ତୁ, ତାପରେ ଆମେ ପଳେଇବୁ।
ଗା ଗା ଗାଇବ।
କହିଲେ ନନ୍ଦ ହୁଦା ନନ୍ଦ।
ତମେ ଗାଇଲା ବେଳେ ଯୋଉ ଫୁଙ୍କ।
ବୋପା ମା ନାହାନ୍ତି, ପୁଅ ସିନା ବଢୁଛି, ତାକୁ ଇଏ କରନ୍ତୁ।
6ଟା ଘଡ଼ି ପଡ଼ିଲାଣି।
ଆଉ ତାହେଲେ
ଆଉ ସ୍ୱର
ଏଇଟା ଦାନ୍ତ ପଡୁଛି।
ଆସିବ।
ଆଚ୍ଛା, ତମକୁ ଏତେ ବର୍ଷ ହେଲାଣି, ତମ ପାଇଁ ଆମେ କନ୍ୟା ଖୋଜୁଛୁ।
ଏ ହେ, ନାଇଁ ରେ, କନ୍ୟା ନୁହଁ ଆମର।
ନାଇଁ, ହବନି ଆଉ।
କହିଲେ ନନ୍ଦ ହୁଦା
ଏଇଟା
ହେ ନନ୍ଦ ବନ୍ଦନା, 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 ବନ୍ଦନା କରୁଛି।
ରବି ନନ୍ଦ।